ନିୟମ। ଶତ ଚେଷ୍ଟା ସହସ୍ର ଚକ୍ରାନ୍ତେ ବ୍ୟର୍ଥ ହେବ ନାହିଁ କେବେ ମହତ ସମ୍ମାନ। ମହତ ଉଦାରତା ଚେତା ଦ୍ରୁପଦ ମହାତ୍ମା, ତାଙ୍କ ଲାଖ ହୋଇବ ବ୍ୟର୍ଥ।
ତେବେ ସ୍ପଷ୍ଟ କହ, କେ ସିଦ୍ଧ କରିବ ଏ ଲାଖ?
ଭାଇ, ପାଣ୍ଡବ ଫାଲ୍ଗୁନୀ ସିଦ୍ଧ କରିବ ଏ ଲାଖ।
ମାୟାବୀ କପଟେ କାଳ କାଳ ଗଲା ନାହିଁ ଏହି ମାୟା ତୋର। ସ୍ୱନେତ୍ରେ ଦେଖିଛି ମୁଁ ଛଳ ଜତୁଗୃହେ ପାର୍ଥ ମୃତ ପିଣ୍ଡ ଧରି କରୁଥିଲେ ବିକଳ କ୍ରନ୍ଦନ। ଆଜି ପୁଣି କହୁ ଏଇ କି ଅଭିନବ କଥା?
ଭାଇ, ଧୂମ ଘନ ଆବରଣେ ଲୁକାୟିତ ରହିବ କି ଅଗ୍ନି? ଜୀମୂତ ଆବୃତ ହୋଇ ଚିରକାଳ ସୂର୍ଯ୍ୟ ରଶ୍ମି ରହେ କି ପ୍ରଚ୍ଛନ୍ନ? ସତ୍ୟ ଅନ୍ୟାୟରେ ଲୋପ ହେଇପାରିବ କି ଧର୍ମର ମହତ୍ଵ?
କୃଷ୍ଣ!
ଧର୍ମାତ୍ମା ପଞ୍ଚ ସହୋଦର ଛଣ ଯତ୍ରୁଗୃହେ ହୋଇବ କି ମୃତ? ଭାଇ, ଏହି ଦେଖନ୍ତୁ ଭାଇ, ବିପ୍ର ବେଶେ ଏ ରସଭାଗ ଆସୁଛନ୍ତି ପଞ୍ଚ ସହୋଦର।
ଅର୍ଜୁନ ଯଦି ସିଦ୍ଧ କରିବ ଲାଖ, ତାହେଲେ ଏ ପର୍ଯ୍ୟନ୍ତ ନୀରବ ରହିଛି କାହିଁକି?
ଭାଇ, ହୋଇନାହିଁ ଧର୍ମଙ୍କ ଆଦେଶ, ତେଣୁ ଆସିନାହିଁ ପ୍ରିୟ ସଖା ମୋର।
କାହିଁକି ଯୁଧିଷ୍ଠିର ନ ଦିଏ ଆଦେଶ?
ଭାଇ, ବିନା ନିମନ୍ତ୍ରଣେ ରାଜସଭାକୁ ଆସିଛନ୍ତି ବିପ୍ର, ତେଣୁ ପାର୍ଥକୁ ନ ଦିଅନ୍ତି ଆଦେଶ।
କୃଷ୍ଣ, ବିଚିତ୍ର ତୋ ମାୟା, ଭାଇ ହୋଇ ମଧ୍ୟ ଜ୍ୟେଷ୍ଠ ଭାଇ ପ୍ରତି ସୃଷ୍ଟି କରୁ ତୁ ମାୟା।
ତେବେ ଆସ ଭାଇ, ଆସ ରାଜା ସଭା ମଧ୍ୟେ।